ଭୁବନେଶ୍ୱର ଅନ୍ଧାରୁଆରୁ ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ ହୋଇଛି। ବିବାହ ବିବାଦରୁ ହତ୍ୟାକାଣ୍ଡ ଘଟିଥିବା କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ମୃତ ମହିଳାଙ୍କ ନାଁ ପୁଷ୍ପଲତା ରାଉଳ ଏବଂ ବୟସ 28 ବର୍ଷ। ସେ ମଞ୍ଚେଶ୍ୱର ଧୀରକୁଟ ବସ୍ତିରେ ରହୁଥିଲେ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଅପରାଧୀଙ୍କୁ ଗିରଫ କରାଯାଇଛି। ଆଜି ଉଭୟ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବ। ଅଧିକ ତଥ୍ୟ ହାସଲ ପାଇଁ 7 ଦିନିଆ ରିମାଣ୍ଡ ଆବେଦନ କରିପାରେ କମିଶନରେଟ୍ ପୋଲିସ। ପୁଷ୍ପଲତାଙ୍କୁ ହତ୍ୟା ପରେ ଦଶପଲ୍ଲାରେ ବନ୍ଧୁଙ୍କ ଘରେ ଲୁଚି ରହିଥିଲେ ଅପରାଧୀ। ଦୁଇ ଗିରଫ ଅପରାଧୀ ଗଞ୍ଜାମ ଅଞ୍ଚଳର। ସ୍ୱାମୀଙ୍କ ମୃତ୍ୟୁ ପରେ ଧୀରକୁଟ ବସ୍ତିରେ ରହିବା ବେଳେ ସଞ୍ଜୟ ନାମକ ଯୁବକଙ୍କ ସମ୍ପର୍କରେ ଆସିଥିଲେ। ଏହାପରେ ପ୍ରୀତିରଞ୍ଜନ ପତିଙ୍କ ସହ ବିବାହ କରିଥିଲେ ମହିଳା ଜଣକ, କିନ୍ତୁ ଏ ସମ୍ପର୍କ ମଧ୍ୟ ରହିଲା ନାହିଁ। କିଛିଦିନ ପରେ ପୁଣି ସଞ୍ଜୟଙ୍କ ପାଖକୁ ଫେରି ଆସିଥିଲେ ପୁଷ୍ପଲତା, କିନ୍ତୁ ସେହି ବିବାହ ବିବାଦର ମଞ୍ଜି ପୋତିଦେଲା ସଞ୍ଜୟ। ପୁଷ୍ପଲତାଙ୍କ ଝଗଡ଼ା ହେଲା ଆଉ ଶେଷରେ ପୁଷ୍ପଲତାଙ୍କୁ ହତ୍ୟା କଲା ସଞ୍ଜୟ। ମହିଳାଙ୍କୁ ହତ୍ୟା କରିବା ପରେ ଦଶପଲ୍ଲାରେ ଜଣେ ବନ୍ଧୁଙ୍କ ଘରେ ସଞ୍ଜୟ ନିଜ ସହଯୋଗୀଙ୍କ ସହ ଲୁଚି ରହିଥିଲେ। ଗତକାଲି ଭରତପୁର ଜଙ୍ଗଲରୁ ମିଳିଥିଲା ମୃତ ମହିଳାଙ୍କ କଟାମୁଣ୍ଡ। ଜବତ କଟାମୁଣ୍ଡକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଜବତ ମୃତଦେହ ଏବଂ କଟାମୁଣ୍ଡର ହେବ ଡିଏନ୍ ପରୀକ୍ଷା। ଗତ 4 ତାରିଖରେ ଅନ୍ଧାରୁଆ ରାସ୍ତାରୁ ମହିଳାଙ୍କ ମୁଣ୍ଡବିହୀନ ଶରୀର ଉଦ୍ଧାର ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଆଜି ଦୁଇ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବ, କେତେବେଳେ ହାଜର କରାଯିବ ଏବଂ ଯାହା ସୂଚନା ରହୁଛି ଅଧିକ ଖୋଳତାଡ଼ କରିବା ପାଇଁ 7 ଦିନିଆ ରିମାଣ୍ଡ ନେଇପାରେ କମିଶନରେଟ୍ ପୋଲିସ। ଦୀପକ।
ଦେଖନ୍ତୁ, କମିଶନର ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ଆଜି ପୂର୍ବାହ୍ନରେ ଦୁଇ ହତ୍ୟାକାରୀକୁ କୋର୍ଟ ଚାଲାଣ କରାଯିବ ଏବଂ କୋର୍ଟ ଚାଲାଣ କରିବା ପରେ ଉଭୟଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା ରଖିଛି କମିଶନର ପୋଲିସ। ଏବଂ ରିମାଣ୍ଡ ବେଳେ ବିଶେଷ କରି ହତ୍ୟାରେ ସେମାନଙ୍କର ଯୋଉ ସେମାନଙ୍କର ଯୋଜନା, ତା ସହିତ ଆଉ କାହାର ସମ୍ପୃକ୍ତି, ଏହା ସହିତ ଦଶପଲ୍ଲାରେ ସେ ଯାହା ଘରେ ରହୁଥିଲେ, ଯାହା ଘରେ ଲୁଚିଥିଲେ, ତା ସେ ଜାଣିଥିଲେ କି ନାହିଁ ଯେ ଏମାନେ ହତ୍ୟାକାରୀ ବୋଲି। ଏହା ସହିତ ଏଠାରୁ ଯିବା ପରେ, ଅର୍ଥାତ୍ ହତ୍ୟା କରିବା ପରେ ଭୁବନେଶ୍ୱର ଛାଡିବା ପରେ ସେମାନେ ଦଶପଲ୍ଲା ନା ଆଉ କେଉଁଠି ଯାଇଥିଲେ, ସେଇ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରିବ। ସେଥିପାଇଁ ଉଭୟକୁ ରିମାଣ୍ଡ ଆଣିବା ପାଇଁ ଯୋଜନା ରଖିଛି କମିଶନର ପୋଲିସ। ଏହା ସହିତ ଆଉ କିଛି ଅନେକ କିଛି ପ୍ରମାଣ ପୋଲିସ ଯୋଗାଡ଼ କରିବ। ତେଣୁ ତାକୁ ଆଧାର କରି ରିମାଣ୍ଡ ବେଳେ ଏଇସବୁର ତଥ୍ୟ ଖୋଳତାଡ଼ କରିବ ଚନ୍ଦକା ଥାନା ପୋଲିସ। ଏହା ସହିତ ବୋଲେରୋ ଜବତ ହେଇଛି, ସେ ବୋଲେରୋଟି କାହାର ତାର ମଧ୍ୟ ଖୋଳତାଡ଼ କରିବ ପୋଲିସ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ ଆପଣଙ୍କର ତମାମ ସୂଚନା ପାଇଁ। ଯାହା ଅପଡେଟ୍ ରହୁଛି, ଆଜି ଦୁଇ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବ ଏବଂ ଅଧିକ ଖୋଳତାଡ଼ କରିବା ପାଇଁ ପୋଲିସ 7 ଦିନିଆ ରିମାଣ୍ଡ ଆବେଦନ କରିପାରେ, ଏ ପ୍ରକାର ସୂଚନା ରହୁଛି।